ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଇସନୋଫିଲିଆ ହୋଇଥିଲେ ଆମେ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ ଏବଂ କେଉଁ ସବୁ ଖାଦ୍ୟ ଖାଇବା ଅନାବଶ୍ୟକ। ତା ସହିତ ଆମେ ଜାଣିବା କି ଯଦି ଆମକୁ ଇସନୋଫିଲିଆ ହୋଇଛି, ତାହେଲେ ଆମେ କ'ଣ ସବୁ ଘରୋଇ ଉପଚାର କଲେ ଆମର ଇସନୋଫିଲିଆ ଭଲ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆଜି ଆମେ ଚାଲନ୍ତୁ ଜାଣିବା ଇସନୋଫିଲିଆ ହୋଇଥିଲେ ଆମେ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କୁ ଇସନୋଫିଲିଆ ହୋଇଛି, ତାହେଲେ ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ମାତ୍ରାରେ ପନିପରିବା ଖାଇବା ପାଇଁ। ପନିପରିବା ଯେତେ ଆପଣ ଅଧିକା ଖାଇବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଯଦି ଆପଣ ବିଭିନ୍ନ ପ୍ରକାର ଶାଗ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯଦି ଇସନୋଫିଲିଆ ହୋଇଛି, ତାହେଲେ ସିଏ ଭଲ ହୋଇଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାର ଫଳ ମଧ୍ୟ ଖାଆନ୍ତୁ। ବିଭିନ୍ନ ପ୍ରକାର ଫଳ ଖାଇଲେ ମଧ୍ୟ ଆପଣଙ୍କର ଇସନୋଫିଲିଆ ଭଲ ହୋଇଥାଏ। କିନ୍ତୁ ବହୁତ ପ୍ରକାର ଫଳ ଅଛି ଯେଉଁଟା ଆପଣଙ୍କୁ ଯଦି ଇସନୋଫିଲିଆ ହୋଇଛି, ତାହେଲେ ଖାଇବା ଅନାବଶ୍ୟକ। ତାପର ଜିନିଷ ହେଉଛି, ଚେଷ୍ଟା କରନ୍ତୁ ଆପଣ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଇବେ, ହେଲେ ଆପଣଙ୍କର ଇସନୋଫିଲିଆ ଭଲ ହୋଇଥାଏ। ଏବଂ ଧ୍ୟାନରେ ରଖନ୍ତୁ, ସବୁବେଳେ କୌଣସି ବି ପ୍ରକାର ପନିପରିବା ଏବଂ ଫଳ ଖାଇଲା ବେଳେ କି ଅନ୍ୟ କୌଣସି ଖାଦ୍ୟ ଖାଇଲା ବେଳେ ଆପଣଙ୍କ ଶରୀରକୁ ଯେମିତି ଅଧିକାରୁ ଅଧିକା ମାତ୍ରାରେ ଭିଟାମିନ୍ସ, ପ୍ରୋଟିନ୍ସ ଏବଂ ଅନ୍ୟାନ୍ୟ ମିନେରାଲ୍ସ ଯାଉଥିବ, ହେଲେ ଯାଇକି ଆପଣ ସୁସ୍ଥ ରହିଥାନ୍ତି ଏବଂ ଆପଣଙ୍କୁ ଇସନୋଫିଲିଆ ହେବାରୁ ଆପଣ ଟିକେ ଦୂରେଇ ରହିଯାଇଥାନ୍ତି। ଏବେ ଆମେ ଜାଣିବା, ଯଦି ଆମକୁ ଇସନୋଫିଲିଆ ହୋଇଛି, ତାହେଲେ ଆମେ କେଉଁ ସବୁ ଖାଦ୍ୟ ନ ଖାଇବା ଆବଶ୍ୟକ। ପ୍ରଥମ ଜିନିଷ ହେଉଛି, ଆମକୁ ଯଦି ଇସନୋଫିଲିଆ ହୋଇଛି, ତାହେଲେ ଆମେ ଫାଷ୍ଟ ଫୁଡ଼୍, ପିଜ୍ଜା, ବର୍ଗର, ଦହି, କ୍ଷୀର, କଫି, ମଦ, ପୋଦିନା ପତ୍ରରେ କୌଣସି ବି ଜିନିଷ, ତେଲିଆ ଖାଦ୍ୟ, ମଇଦାରେ ବନା ହେଇଥିବା କୌଣସି ବି ଖାଦ୍ୟ ପଦାର୍ଥ। ଯଦି ଆପଣଙ୍କୁ ସୋୟାବିନ୍ ଭଲ ଲାଗୁଛି, ତାହେଲେ ସୋୟାବିନ୍ ଖାଇବେନି। ଅଣ୍ଡା, କଦଳୀ, ମାଛ ଏବଂ ଚିନା ବାଦାମ ପରି ଅନ୍ୟ ବହୁତ ପ୍ରକାର ଖାଦ୍ୟ ଅଛି ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁ କି ଆପଣ ଏହିସବୁ ଖାଦ୍ୟ ଖାଇବା କିଛି ଦିନ ପାଇଁ ଛାଡ଼ି ଦିଅନ୍ତୁ, ହେଲେ ଆପଣଙ୍କର ଇସନୋଫିଲିଆ ଭଲ ହୋଇଥାଏ ଏବଂ ଆପଣ ବହୁତ ସୁସ୍ଥ ମଧ୍ୟ ରହିଥାନ୍ତି। ଏବେ ଚାଲନ୍ତୁ ଜାଣିବା, ଯଦି ଆମକୁ ଇସନୋଫିଲିଆ ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ପ୍ରଥମ ଉପାୟ ହେଉଛି, ଆପଣଙ୍କୁ ଯଦି ଇସନୋଫିଲିଆ ହୋଇଛି, ତାହେଲେ ଆପଣ ଗୋଟେ କପ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଗୋଲମରିଚ ପକାଇବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ଦିନଯାକ ଭିତରେ ଦୁଇଥର ପିଉଛନ୍ତି, ତାହେଲେ ଆପଣ ଇସନୋଫିଲିଆରୁ ମୁକ୍ତି ପାଇଥାନ୍ତି। ଉପାୟ ହେଉଛି, ଆପଣ ଚେଷ୍ଟା କରିବେ ନିମପତ୍ର ଖାଇବା ପାଇଁ। ନିମପତ୍ର ଖାଇଲେ ଆପଣଙ୍କର ଯାହା ବି ରୋଗ ହୋଇଥିବ ସବୁ ଭଲ ହେଇଥାଏ। ସେଥିପାଇଁ କି ଆପଣଙ୍କ ହାତ ମୁଠାରେ ମୁଠାଏ ନିମପତ୍ର ନେବାର ଅଛି। ତାକୁ ଭଲସେ ଧୋଇଦେବେ ଏବଂ ତାପରେ ତାକୁ ବାଟିଦେବେ। ଆପଣ ଯେଉଁ ନିମପତ୍ର ପାଣିଟା ପାଇବେ, ସେହି ନିମପତ୍ର ପାଣିଟାକୁ ଆପଣ ପିଇବେ, ହେଲେ ଆପଣଙ୍କର ଇସନୋଫିଲିଆ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାପର ଜିନିଷ ହେଉଛି, ଯଦି ଆପଣଙ୍କୁ ବହୁତ ଜୋରେ ଇସନୋଫିଲିଆ ହୋଇଯାଇଛି, ତାହେଲେ ଆପଣ ଗୋଟେ ବଡ଼ ଜାଗାରେ ଅଧିକା ମାତ୍ରାରେ ପାଣି ନେବେ। ତାପରେ ସେଥିରେ 1ରୁ 2 ଡ୍ରପ୍ ୟୁକାଲିପଟାସ୍ ତେଲ ପକାଇବେ।
ତାପରେ ସେହି ଗରମ ପାଣିର ଧୂଆଁକୁ ଯଦି ଆପଣ ନିଶ୍ୱାସରେ ନେଉଛନ୍ତି, ତାହେଲେ ଆପଣଙ୍କର ଇସନଫୁଲିଆ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାପରେ ଆପଣଙ୍କ ଘରେ ଯଦି କୌଣସି ପ୍ରକାର ଗୃହପାଳିତ ପଶୁ ଅଛନ୍ତି, ତାହେଲେ ସେମାନଙ୍କଠୁ ଆପଣ ଦୂରେଇ ରୁହନ୍ତୁ, ଯେହେତୁ ସେମାନଙ୍କ ଶରୀରରୁ ଯେଉଁ ଗନ୍ଧଟା ଆସିଥାଏ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାରର ଫୁଲରୁ ମଧ୍ୟ ଦୂରରେ ରୁହନ୍ତୁ, ହେଲେ ଯାଇକି ଆପଣ ସୁସ୍ଥ ରହିପାରିବେ। ତାପର ଜିନିଷ ହେଉଛି, ଯଦି ଆପଣଙ୍କୁ ଡଷ୍ଟ ଆଲର୍ଜି ଅଛି, ତାହେଲେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଡଷ୍ଟ ଆଲର୍ଜି ନ ହେବା ପାଇଁ। ସେଥିପାଇଁ କି ଆପଣ ଯେତେବେଳେ କୁଆଡ଼େ ବାହାରକୁ ଯାଉଛନ୍ତି, ସେତେବେଳେ ମୁହଁରେ ସବୁବେଳେ ଗୋଟେ କନା ବାନ୍ଧିକି ଯିବେ, ହେଲେ ଆପଣଙ୍କର ଡଷ୍ଟ ଆଲର୍ଜି ହୋଇନଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତା ସହିତ ଆପଣ ଇସନଫୁଲିଆରୁ ମଧ୍ୟ ମୁକ୍ତି ପାଇଯାଇଥାନ୍ତି। ନହେଲେ ଆପଣ ଅଦା ଚାହା ପିଇକି ମଧ୍ୟ ଇସନଫୁଲିଆରୁ ମୁକ୍ତି ପାଇପାରିବେ। ଅଦା ଚାହା ପିଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ବଡ଼ କପ୍ ଗରମ ପାଣି ନେବାର ଅଛି। ଗରମ ପାଣିରେ ଆପଣ ଗୋଟେ ଛୋଟିଆ ଖଣ୍ଡ ଅଦାକୁ ଭଲସେ ଛେଚିକି ପକାଇଦେବେ। ତାପରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ଇସନଫୁଲିଆ ଭଲ ହେଇଥାଏ। ଶେଷ ଜିନିଷ ହେଉଛି, ଆପଣ ଯଦି ମେଥି ମଞ୍ଜି ଏବଂ ପାଣିର ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଇସନଫୁଲିଆରୁ ମୁକ୍ତି ପାଇପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ କପ୍ ଗରମ ପାଣି ନେବାର ଅଛି। ସେଥିରେ 2ଟା ବଡ଼ ଚାମଚ ଆପଣ ମେଥି ମଞ୍ଜି ପକାଇକି ଭଲସେ ସିଝାଇ ଦେବେ। ସେହି ପାଣିଟାକୁ ଯଦି ଆପଣ କୁଳୁକୁଚା କରୁଛନ୍ତି, ତାହେଲେ ଆପଣଙ୍କର ଇସନଫୁଲିଆ ଭଲ ହେଇଥାଏ ଏବଂ ଆପଣ ଇସନଫୁଲିଆରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତ ଆଜି ଆମେ ଜାଣିଲେ କି ଇସନଫୁଲିଆ ଯଦି ଆମକୁ ହୋଇଛି, ତାହେଲେ କ'ଣ ସବୁ ଖାଦ୍ୟ ଖାଇବା ଆବଶ୍ୟକ, କେଉଁ ସବୁ ଖାଦ୍ୟ ନ ଖାଇବା ଆବଶ୍ୟକ ଏବଂ ତାପରେ ଜାଣିଲେ କି ଯଦି ଆମକୁ ଇସନଫୁଲିଆ ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ରହିଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।